ଭିଓଡି ଟିଭି, ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ବିଜେପି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ପାଇଁ ନୂତନ ବିଜେପି ସଭାପତି ଭାବେ ନିଯୁକ୍ତି ପାଇଥିବା ତାପସ ରଞ୍ଜନ ମାର୍ଥାଙ୍କୁ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଅଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ବ୍ଲକ କେନ୍ଦୁଢିପିଠାରୁ ନୟାଗଡ଼ ପିଟିଏସ୍ ଛକ ତଥା ବାରମାସୀ ଦଣ୍ଡା ପାଖରେ ଥିବା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ପାଛୋଟି ଆଣିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ରାଜ୍ୟ ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡା, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ ମିଶ୍ର, ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ଦଶପଲ୍ଲାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଖଣ୍ଡପଡ଼ାର ପୂର୍ବତନ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ଦାସ, ବିଜେପିର ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ ଓ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଜିଲ୍ଲାର ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
आज हम लोग ग्रैंड फेलिसिटेशन दिए थे हमारा नया डिस्ट्रिक्ट प्रेसिडेंट को और हम लोग का यही डिस्कशन हुआ कि वन पार्टी फोरम में सब लोग साथ होके पार्टी का जो अच्छा लक्ष्य के लिए हम लोग आगे बढ़ के काम करेंगे।
ଆଜିର ଏଇ କାର୍ଯ୍ୟକ୍ରମରେ ପୂର୍ବେ ସମ୍ଭାବନା ତିଆରି ହେଲା କି ଯେ ଆଗରୁ ଯିଏ ପ୍ରାର୍ଥୀ ଥିଲେ ତାଙ୍କର ସମ୍ଭାବନା ଶେଷ ହେଇଗଲା?
ଦେଖନ୍ତୁ ଆଜ୍ଞା, ପାର୍ଟିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପାର୍ଟିରେ ସଦାବେଳେ ନୂତନତା ଚାଲିଥାଏ। ଆମର ନୂଆ ସଭାପତି ନୟାଗଡ଼ରେ ନିର୍ବାଚିତ ହେଇଛନ୍ତି, ନିଯୁକ୍ତ ହେଇଛନ୍ତି ତାପସ ମାର୍ଥା ଭାଇ। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଥିଲା, ଆମକୁ ନିମନ୍ତ୍ରଣ କରାହେଇଥିଲା। ଆମେ ସବୁ ଆସି ପହଞ୍ଚି ଆଜି କେମିତି ସଂଗଠନ ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା ବି କରିଛୁ। ଆଉ ତାପସ ମାର୍ଥା ଭାଇଙ୍କୁ ଆମେ ଅଭିନନ୍ଦନ କରିଛୁ। ନୟାଗଡ଼ ସାଙ୍ଗରେ ଆମେ ସବୁ।
ତ ହେଉଛି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ, ଏଥିରେ କିଛି ଦ୍ୱିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସଦାବେଳେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ଅବହେଳିତଙ୍କ ପାଇଁ, ନିଷ୍ପେଷିତମାନଙ୍କ ପାଇଁ କାମ କରିଛି ଏବଂ ଯିଏ ପାଇବାକୁ ପ୍ରକୃତ ହିତାଧିକାରୀ ତା ହକରୁ ବଞ୍ଚିତ ନ ହେଉ, ସେଥିପାଇଁ ଆମର ଲଢ଼େଇ ଜୋରଦାର ହେବ।
ଗମ୍ଭାରୀ ରାଜ୍ୟସ୍ତରରୁ ନିଯୁକ୍ତ ହେଲେ, ଆଉ ତାଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଥିଲା ତାରି ଆପଣ
ନମସ୍କାର। ଆଜି ନୂତନ ଭାବେ ନିଯୁକ୍ତି ପାଇଥିବା ତାପସ ଭାଇଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆଜି ପାଳିତ ହୋଇଛି। ଜଣେ ଯୁବ ନେତୃତ୍ୱକୁ ଦଳ ଆସ୍ଥା ପ୍ରକଟ କରିଛି ଜଣେ ଯୁବ ନେତୃତ୍ୱ ଉପରେ। ବର୍ତ୍ତମାନ ଯେଉଁ ନୂଆ ଭୋଟର ସବୁ ଆସୁଛନ୍ତି, ଆପଣ ଦେଖିଥିବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ନହେଲେ 20ରୁ 25 ହଜାର ଭୋଟ ଯୁବ ନେତୃତ୍ୱଙ୍କ ପାଖରେ ଅଛି, ଯୁବକମାନଙ୍କ ପାଖରେ ଅଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ। ସେଇ ଦୃଷ୍ଟିରୁ ତାପସ ଭାଇ ଯେହେତୁ ଜଣେ ଯୁବ ନେତା, ସିଏ ଏ ଦଳକୁ ସମୃଦ୍ଧ କରିପାରିବେ, ଦୃଢ଼ କରିପାରିବେ।